ଆବିଷ୍କାର। ଯେତେବେଳେ ଝଡ଼ ଉଠେ, ଯେତେବେଳେ ନିର୍ଜନ ରାତିରେ, ଅତିମତ ସମୁଦ୍ରର ଭୟାବହ ଗର୍ଜନ ସାଥିରେ, କାନ ଡାରି ଶୁଣେ ମୁହିଁ ସମୁଦ୍ରର ତୀବ୍ର ଏକ ସୁର, ପ୍ରତିଥର ଭାବେ ଇଏ ବଡ଼ ଏକ ଆଶ୍ଚର୍ଯ୍ୟ ବ୍ୟାପାର। କେବେ କେବେ ଦୂରାନ୍ତର ସମୁଦ୍ର ଓ ମେଘର ସଙ୍ଗମ, ଘନ ଘନ ବିଦ୍ୟୁତର ସ୍ଫୁରଣରେ ହେଲେ ଦ୍ୟୁତମାନ, ଦେଖେ ମୁହିଁ ପଲକରେ ଆବେଗ ଓ ଗଭୀର ବିସ୍ମୟ, ଏକାକୀ ନାବିକଟିଏ ବିପର୍ଯ୍ୟସ୍ତ ଦୂର ଦିଗ୍ବିଳୟେ। ଏକାକୀ ନାବିକଟିଏ ଯୁଦ୍ଧ କରେ ପ୍ରଭଞ୍ଜନ ସାଥେ, ପ୍ରବଳ ପ୍ରମତ୍ତ ନୀରେ କାତ ପିଟି ଦୁର୍ନିର୍ବାର ହାତେ। ଯେତେବେଳେ ଝଡ଼ ଉଠେ କେବେ କେବେ ନିର୍ଜନ ରାତିରେ, ବିଦ୍ୟୁତର ସମାରୋହେ ଏ ଦୃଶ୍ୟ ମୁଁ ଦେଖେ ବାରେ ବାରେ। ତା'ପରେ ଏକଦା ମୁହିଁ ଜ୍ୟୋତ୍ସ୍ନାସ୍ନାତ ଗାଢ଼ ନିଶୀଥରେ, ବୁଲୁ ବୁଲୁ ଇତସ୍ତତଃ ନାଁ ନେଇ ସମୁଦ୍ର ଛାତିରେ, ଯେଉଁଠି ଲହରୀ ନାହିଁ ପ୍ରଶାନ୍ତ ସେ ନୀର ଦରପଣେ, ଚମକି ଉଠିଲି ଦେଖି ମୋ ମୁଖର ପ୍ରତିବିମ୍ବ କ୍ଷଣେ। କେତେ କେତେ ଝଡ଼ ରାତେ ଯେଉଁ ମୁଖ ଦେଖିଛି ଚକିତେ, ସେ ମୁଖ ଚିହ୍ନିଲି ଶେଷେ ଜ୍ୟୋତ୍ସ୍ନାସ୍ନାତ ଆଜିର ନିଶୀଥେ।